ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର ମାସ 3 ତାରିଖ, ବୁଧବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସୁଛି, ବରଗଡ଼ ଧନୁଯାତ୍ରା ଆରମ୍ଭ ହେଲା, କଳାକାରଙ୍କ ପୂର୍ବାଭ୍ୟାସ। ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା 24 ତାରିଖରୁ ଆରମ୍ଭ ହେବ। ଏହି ମହୋତ୍ସବ 2026 ମସିହା ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ। ଏଥିପାଇଁ ଆଜିଠାରୁ ବରଗଡ଼ ଗାନ୍ଧୀ ଛକ ନିକଟ କଲ୍ୟାଣ ମଣ୍ଡପରେ ଧନୁଯାତ୍ରା କଳାକାରଙ୍କ ପୂର୍ବାଭ୍ୟାସ ଆରମ୍ଭ ହୋଇଯାଇଛି। ଉଗ୍ରସେନ, କଂସ ମହାରାଜଙ୍କ ସମେତ ଅନ୍ୟ ପାର୍ଶ୍ୱ କଳାକାରମାନେ ଉପସ୍ଥିତ ହୋଇ ପୂର୍ବାଭ୍ୟାସ କରୁଛନ୍ତି। କଳାକାର ସମନ୍ୱୟ ସମିତିର ଆବାହକ ତଥା ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ପୂଜାର୍ଚ୍ଚନା ସହିତ ଏହାର ଶୁଭାରମ୍ଭ କରିଥିଲେ। ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ ରଥ ଶତପଥୀ, କଳାକାର ସମନ୍ୱୟ ସମିତିର ସହ ଆବାହକ ଅଶୋକ ବେହେରାଙ୍କ ସମେତ ଉପଦେଷ୍ଟା ମଣ୍ଡଳୀର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବର, ସ୍କୁଲରୁ ନିଖୋଜ 20 ଛାତ୍ର ଜଙ୍ଗଲରୁ ଉଦ୍ଧାର, ଭୋ ଭୋ କାନ୍ଦିଲେ ଅଭିଭାବକ। କୋରାପୁଟ ବ୍ଲକ ଲଙ୍କାପୁଟ ହାଇସ୍କୁଲ ଛାତ୍ରାବାସରୁ ନିଖୋଜ 20 ଛାତ୍ରଙ୍କୁ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ସ୍କୁଲରୁ 9 କିଲୋମିଟର ଦୂର ପଣ୍ଡି ଜଙ୍ଗଲରେ ଲୁଚିଥିବା ଅବସ୍ଥାରେ ଛାତ୍ରଙ୍କ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ଠାବ କରିଥିଲେ। ତେବେ ଛାତ୍ରାବାସ ଛାଡ଼ି ଅନ୍ତେବାସୀ କାହିଁକି ଜଙ୍ଗଲରେ ଲୁଚିଲେ ଓ ଢିଲା ସୁରକ୍ଷା ବ୍ୟବସ୍ଥାର କାରଣ ଖୋଜିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ଲଙ୍କାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଛାତ୍ରାବାସରେ ଲଙ୍କାପୁଟ ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା 40 ଅନ୍ତେବାସୀ ରହୁଛନ୍ତି। ସୋମବାର ଭୋରରେ ଛାତ୍ରାବାସରୁ ହଠାତ୍ 20 ଅନ୍ତେବାସୀ ନିଖୋଜ ହୋଇଯାଇଥିଲେ। ସକାଳ 8:30ରେ ଘଟଣା ବାବଦରେ ରୋଷେୟା ଜାଣିବା ପରେ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀଙ୍କୁ ଅବଗତ କରିଥିଲେ। ସ୍କୁଲ କର୍ତ୍ତୃପକ୍ଷ ତୁରନ୍ତ ଛାତ୍ରାବାସରେ ପହଞ୍ଚି ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ। ତେବେ 20 ଛାତ୍ରଙ୍କର କୌଣସି ସନ୍ଧାନ ନ ମିଳିବାରୁ ଅଭିଭାବକଙ୍କୁ ଘଟଣା ସମ୍ପର୍କରେ ଉତ୍କ୍ଷେପଣ ଜଣାଇ ଦିଆଯାଇଥିଲା। ଅଭିଭାବକ ସ୍କୁଲରେ ପହଞ୍ଚିବା ପରେ ନିଜ ପିଲା ନଥିବା ଜାଣି ଭୋ ଭୋ ହୋଇ କାନ୍ଦିଥିଲେ। ଶିକ୍ଷକ ଓ ଗ୍ରାମବାସୀ ମିଳିତ ଭାବେ ଖୋଜାଖୋଜି କରିବା ପରେ ନିଖୋଜ ଅନ୍ତେବାସୀ ଅଖିଆ ଅପିଆ ପଣ୍ଡି ଜଙ୍ଗଲରେ ଲୁଚିଥିବା ଖବର ମିଳିଥିଲା। ସଭିଏଁ କୋଲାପ ଜଳଭଣ୍ଡାର ନୈଟିକ ପାଣ୍ଡି ଜଙ୍ଗଲକୁ ବାଇକ୍ରେ ଯାଇ ମଧ୍ୟାହ୍ନ 2ଟାରେ ପିଲାମାନଙ୍କୁ ଉଦ୍ଧାର କରି ଆଣି ପୁଣି ସ୍କୁଲ ହଷ୍ଟେଲରେ ଛାଡ଼ିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ବିଡିଓ ଦେବାଶିଷ ଗୌଡ଼ ଓ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଜଗନ୍ନାଥ ଭତ୍ରା ସ୍କୁଲରେ ପହଞ୍ଚି ଅନ୍ତେବାସୀ ନିଖୋଜର ତଦନ୍ତ କରିଛନ୍ତି। ଅଭିଭାବକ ଅଭିଯୋଗ କରିଛନ୍ତି ଯେ ସ୍କୁଲ ଛୁଟି ପରେ ଛାତ୍ରାବାସ ଦାୟିତ୍ୱରେ କେହି ରହୁନାହାନ୍ତି। ରୋଷେୟା ଉପରେ ନିର୍ଭର କରି ସବୁ କୋରାପୁଟ ପଲାଇ ଯାଉଛନ୍ତି। ତଦନ୍ତ ଆରମ୍ଭ ହୋଇଛି ଏବଂ ଏଥିରେ ଯିଏ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ ଶ୍ରୀ ଗୌଡ଼ କହୁଛନ୍ତି। ଏହି ଘଟଣା ପରେ ଅନ୍ତେବାସୀଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍କୁଲ କର୍ତ୍ତୃପକ୍ଷ କିଭଳି ଅନ୍ତେବାସୀଙ୍କୁ ଏକାକୀ ଛାଡ଼ିଦେଇ କୋରାପୁଟରେ ରହୁଛନ୍ତି, ସେ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଭାବକ ମହଲରେ ଦାବି ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 32 ନିଗମରେ ଖାଲି ପଡ଼ିଛି 10,000 ଉର୍ଦ୍ଧ୍ୱ ପଦବୀ, ସୂଚନା ଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରାଜ୍ୟରେ ଚାଲିଛି ବିଧାନସଭା ଶୀତ ଅଧିବେଶନ। ଏହାରି ମଧ୍ୟରେ ଗୃହରେ ଏକ ବଡ଼ ଖୁଲାସା ହୋଇଛି। ସରକାରୀ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବଡ଼ ତଥ୍ୟ ଖୁଲାସା କରିଛନ୍ତି। ରାଜ୍ୟର 32ଟି ନିଗମରେ ମୋଟ 10,264ଟି ପଦବୀ ଖାଲି ପଡ଼ିଛି ବୋଲି ସେ କହିଛନ୍ତି। ମନ୍ତ୍ରୀ ମହାପାତ୍ର ଗୃହକୁ ଅବଗତ କରାଇଛନ୍ତି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଗମ କର୍ମଚାରୀ ଅଭାବରେ ସଂଘର୍ଷ କରୁଛନ୍ତି। ସେ ଖାଲିଥିବା ପଦବୀର ବିସ୍ତୃତ ତଥ୍ୟ ଉପସ୍ଥାପନ କରିଛନ୍ତି। ଓଡ଼ିଶା କୃଷି ଶିଳ୍ପ ନିଗମ, ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ 288ଟି ପଦବୀ ଖାଲି ଅଛି। ଓଡ଼ିଶା ବିହନ ନିଗମ, ଓଡ଼ିଶା ସିଡ୍ସ କର୍ପୋରେସନ 103ଟି ପଦବୀ ଖାଲି ଅଛି। ଓଡ଼ିଶା ଖଣି ନିଗମ, ଓଡ଼ିଶା ମାଇନିଂ କର୍ପୋରେସନ 1163ଟି ପଦ ଖାଲି ଅଛି। ଓଡ଼ିଶା ନିର୍ମାଣ ନିଗମ, ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନରେ 483ଟି ପୋଷ୍ଟ ଖାଲି ଅଛି। ଓଡ଼ିଶା hydro power corporation, Odisha hydro power କର୍ପୋରେସନରେ 1112ଟି ପଦବୀ ଖାଲି ଅଛି। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନରେ 3261ଟି ପଦ ଖାଲି ଅଛି। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ, ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କର୍ପୋରେସନରେ 205ଟି ପଦବୀ ଖାଲି ଅଛି। ଓଡ଼ିଶା ଉଠା ଜଳସେଚନ ନିଗମ, ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନରେ 1150ଟି ପଦବୀ ଖାଲି ଅଛି। ଓଡ଼ିଶା wiring housing corporation, Odisha wiring housing କର୍ପୋରେସନରେ 349ଟି ପଦବୀ ଖାଲି ଅଛି ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ କିଟ୍ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କିଟ୍କୁ ପକ୍ଷଭୁକ୍ତ କଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଗତ ଫେବୃଆରୀ 16 ତାରିଖରେ ଘଟିଥିବା ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କିଟ୍କୁ ପକ୍ଷଭୁକ୍ତ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଏହି ମାମଲାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ କିଟ୍କୁ ଜବାବ ତଲବ କରିଛନ୍ତି। ଏହାପରେ କିଟ୍ର ଅଡ଼ୁଆ ବଢ଼ିଛି। ତେବେ ଏନେଇ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କିଛି ମିଳିନାହିଁ। କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଜାତୀୟ ମାନବାଧିକାର ଆୟୋଗ। ଏଣେ ପୂର୍ବରୁ ଜାତୀୟ ମାନବାଧିକାର ଆୟୋଗ ଏନ୍ଏଚ୍ଆର୍ସି କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଗତ ମାର୍ଚ୍ଚ ମାସ 6ରୁ 8 ତାରିଖ ପର୍ଯ୍ୟନ୍ତ ଏହି ଘଟଣାର ସରଜମିନ ତଦନ୍ତ ଏନ୍ଏଚ୍ଆର୍ସି 2 ଜଣିଆ ଟିମ୍ କରି ରିପୋର୍ଟ ଦାଖଲ କରିବା ପରେ କିଟ୍ ବିଶ୍ୱବିଦ୍ୟାଳୟର ଆର୍ଆଇ ଓ ବିଶ୍ୱବିଦ୍ୟାଳୟର ଅଧିକାରୀ, ଶୃଙ୍ଖଳାଗତ କମିଟି ତଥା କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ଏନ୍ଏଚ୍ଆର୍ସି ଦର୍ଶାଇଛନ୍ତି। ଏନ୍ଏଚ୍ଆର୍ସିଙ୍କ ଆଦେଶନାମାରେ ଉଲ୍ଲେଖ କରାଯାଇଛି ଯେ ଫେବୃଆରୀ 17ରେ 1000 ଏବଂ 1100 ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିଥିଲେ। ବିଶ୍ୱବିଦ୍ୟାଳୟର ଅଧିକାରୀମାନେ ଏହାକୁ ସ୍ୱୀକାର କରିଛନ୍ତି। ହଷ୍ଟେଲ ଛାଡ଼ିଥିବା ଛାତ୍ରୀଙ୍କ ସଂଖ୍ୟା 180 ଥିଲା। କର୍ତ୍ତୃପକ୍ଷ ଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ ଆଦୌ ଚିନ୍ତା କରିନଥିଲେ ଏବଂ ସେମାନଙ୍କୁ କ୍ୟାମ୍ପସରୁ ବାହାର କରିଦିଆଯାଇଥିଲା। ଏହା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସମ୍ବେଦନହୀନତାକୁ ଦର୍ଶାଉଛି। ଏଭଳି ସମ୍ବେଦନଶୀଳ ଘଟଣାକୁ ବିଶ୍ୱବିଦ୍ୟାଳୟ ହାଲୁକା ଭାବେ ଗ୍ରହଣ କରିଥିଲେ। ଏହି ଘଟଣାରେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କଠାରୁ 4 ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଜାରି କରିଛନ୍ତି। ଶିଶୁ କଲ୍ୟାଣ କମିଟି ଦ୍ୱାରା ଜୁଲାଇ 6217ର ରିପୋର୍ଟ ଅନୁଯାୟୀ କିସ୍ ପରିସରରେ ନିମ୍ନମାନର ରହଣି ସ୍ଥିତି ବାବଦରେ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ନାଁ, ରାଜଭବନ ହେଲା ଲୋକଭବନ। କେନ୍ଦ୍ର ସରକାର ରାଜଭବନର ନାଁ ପରିବର୍ତ୍ତନ କରି ଏହାକୁ ଲୋକଭବନ କରିଛନ୍ତି। ରାଜଭବନ ଏବେ ଲୋକଭବନ ଭାବେ ଜଣାଯିବ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଆଧାରରେ ଭୁବନେଶ୍ୱର ଏବଂ ପୁରୀ ରାଜଭବନର ନାଁ ବଦଳିଛି। ଦୁଇ ରାଜଭବନ ଏବେ ଲୋକଭବନରେ ପରିଣତ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ରାଜଭବନର ନାମକରଣକୁ ଅନୁମୋଦନ କରିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଏହି ନାମ ପରିବର୍ତ୍ତନ ପରେ ରାଜ୍ୟପାଳ ଖୁସି ବ୍ୟକ୍ତ କରିବା ସହ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ଏହି ଭବନ ଲୋକଙ୍କ ପାଇଁ ଉପଯୋଗୀ ହେବ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି, ଏହି ପଦକ୍ଷେପ ନାଗରିକମାନଙ୍କୁ ସଶକ୍ତ କରିବା ପାଇଁ ଶାସନ ବ୍ୟବସ୍ଥା ସୁଦୃଢ଼ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଙ୍କୁ ଧକ୍କା ଦେଲା ହାଇୱା। ଗୋଟିଏ ନୁହେଁ, ଚାରି ଚାରିଟି ହାଇୱା ଜାଳିଲେ ଗ୍ରାମବାସୀ। ଦୃଶ୍ୟ ଉତ୍ତୋଳନ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଯାଜପୁର ଜିଲ୍ଲା ଜେନାପୁର ଥାନା ତୁରିକୋଣା ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଛି। ହାଇୱା ଧକ୍କାରେ କଲେଜ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଏନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଗ୍ରାମବାସୀ ଏକାଠି ହୋଇ ଚାରିଟି ହାଇୱା ପୋଡ଼ି ଦେଇଥିବା ବେଳେ ଏହି ଦୃଶ୍ୟ ଉତ୍ତୋଳନ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଉଦ୍ୟମ କରିବା ସହ ମୋବାଇଲ ଛଡ଼ାଇ ନେଇଥିବାର ସୂଚନା ମିଳିଛି। ସକାଳୁ ଶତ୍ରୁଘ୍ନ ନାୟକଙ୍କର ପୁଅ ସଞ୍ଜୀବ ଏକ ବାଇକ୍ରେ କଲେଜ ଯାଉଥିବା ବେଳେ କୁରିକଣା ନିକଟରେ ପଛରୁ ଆସିଥିବା ଏକ ହାଇୱା ସଞ୍ଜୀବଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସଞ୍ଜୀବଙ୍କ ମୃତ୍ୟୁ ଘଟିଛି। ପରେ 200ରୁ ଅଧିକ ଗ୍ରାମବାସୀ ଏକାଠି ହୋଇ ଗାଡ଼ି ପୋଡ଼ିବା ସହ ଏକ ପ୍ରକାର ଆତଙ୍କ ରାଜ ଚଳାଇଛନ୍ତି। ପୋଲିସ ଉପସ୍ଥିତିରେ ଏପରି ଘଟଣା ଘଟିଛି ବୋଲି ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନରେଗା ଅତିରିକ୍ତ ସହାୟତା ଅବଧି ବଢ଼ାଇଲେ ଓଡ଼ିଶା ସରକାର। ଗ୍ରାମାଞ୍ଚଳରେ ଜୀବିକା ସୁଦୃଢ଼ କରିବା ପାଇଁ ଏବଂ ଶ୍ରମିକମାନଙ୍କ ଆର୍ଥିକ ସ୍ଥିରତା ବୃଦ୍ଧି କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ନିଯୁକ୍ତି ଯୋଜନା ଅଧୀନରେ ପ୍ରଦାନ କରାଯାଉଥିବା ଅତିରିକ୍ତ ଆର୍ଥିକ ସହାୟତାକୁ ଆର୍ଥିକ ବର୍ଷ 2028 ଏବଂ 29 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ସମ୍ପ୍ରସାରଣ ଦ୍ୱାରା ରାଜ୍ୟରେ ନଅଟି ଜିଲ୍ଲାର 30ଟି ବ୍ଲକରେ ପ୍ରାୟ 5.57 ଲକ୍ଷ ପରିବାର ଉପକୃତ ହେବେ। ଯୋଗ୍ୟ ଗ୍ରାମୀଣ ପରିବାରକୁ ବର୍ଷକୁ 300 ଦିନ ପାଇଁ ନିଯୁକ୍ତି ମିଳିବ। ପ୍ରଥମ 100 ଦିନ ପାଇଁ ରାଜ୍ୟ ସରକାର ପ୍ରଚଳିତ ମନରେଗା ମଜୁରୀ ସହ ଅତିରିକ୍ତ ଦୈନିକ 98 ଟଙ୍କା ପ୍ରଦାନ କରିବେ। ବାକି 200 ଦିନ ପାଇଁ ଶ୍ରମିକମାନେ ନିୟମିତ ମନରେଗା ମଜୁରୀ ସହିତ ରାଜ୍ୟର ଅତିରିକ୍ତ ସହାୟତା ପାଇବା ଜାରି ରଖିବେ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ପଦକ୍ଷେପ ଦ୍ୱାରା ଦାଦନ ରୋକିବା, ସ୍ଥାୟୀ ଜୀବିକା ସୁନିଶ୍ଚିତ କରିବା ଏବଂ ଗ୍ରାମାଞ୍ଚଳରେ ମୌଳିକ ବିକାଶକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ ମିଳିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସର୍ବାଧିକ 1.69 କୋଟି ମୋବାଇଲ ଗ୍ରାହକ ଯୋଡ଼ିଲା ରିଲାଏନ୍ସ ଜିଓ। ରାଜ୍ୟର ଏକ ନମ୍ବର ଡିଜିଟାଲ ସେବା ପ୍ରଦାନକାରୀ ଭାବରେ ଓଡ଼ିଶା ଟେଲିକମ୍ ବଜାରରେ ଏହାର ନେତୃତ୍ୱ ସ୍ଥାନକୁ ଅଧିକ ସୁଦୃଢ଼ କରି ରିଲାଏନ୍ସ ଜିଓ 2025 ଅକ୍ଟୋବର ମାସରେ ଓଡ଼ିଶାରେ ସର୍ବାଧିକ 1.67 ଲକ୍ଷରୁ ଅଧିକ ନୂତନ ମୋବାଇଲ ଗ୍ରାହକ ଏବଂ 27 ହଜାରରୁ ଅଧିକ ନୂତନ ହୋମ୍ ବ୍ରଡବ୍ୟାଣ୍ଡ ଗ୍ରାହକ ଯୋଡ଼ିଛି।
ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଟ୍ରାଇ ଦ୍ୱାରା ପ୍ରକାଶିତ ସତ୍ୟମ ଟେଲିକମ୍ ଉପଭୋକ୍ତା ତଥ୍ୟ ଅନୁଯାୟୀ, ରିଲାଏନ୍ସ ଜିଓ ଓଡ଼ିଶାରେ ସର୍ବାଧିକ ପସନ୍ଦର ଡିଜିଟାଲ ସେବା ପ୍ରଦାନକାରୀ ଭାବରେ ଅକ୍ଟୋବର 1.67 ଲକ୍ଷରୁ ଅଧିକ ନୂତନ ମୋବାଇଲ ଗ୍ରାହକ ଯୋଡ଼ିଥିବା ବେଳେ ଉଭୟ ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ସେହି ସମାନ ସମୟରେ ରାଜ୍ୟର ହଜାର ହଜାର ମୋବାଇଲ ଗ୍ରାହକ ହରାଇଛନ୍ତି। ଏହି ଉଲ୍ଲେଖନୀୟ ପ୍ରଦର୍ଶନ ସହିତ ଜିଓ ଅକ୍ଟୋବର 31, 2025 ସୁଦ୍ଧା ଓଡ଼ିଶାରେ 1.69 କୋଟିରୁ ଅଧିକ ମୋବାଇଲ ଗ୍ରାହକ ଏବଂ 47%ରୁ ଅଧିକ ମୋବାଇଲ ଗ୍ରାହକ ବଜାର ଅଂଶ ହାସଲ କରିଛି। ଜିଓର ସେବା ପ୍ରତି ଗ୍ରାହକଙ୍କ ଅତୁଳନୀୟ ବିଶ୍ୱାସ ଏବଂ ରାଜ୍ୟବ୍ୟାପୀ ଏହାର ଅତ୍ୟାଧୁନିକ 4G ଏବଂ 5G network ପ୍ରଯୁକ୍ତିରେ ଶ୍ରେଷ୍ଠତା ଦ୍ୱାରା ଏହି ମାଇଲଖୁଣ୍ଟ ସମ୍ଭବ ହୋଇଛି। ଅତି ସୁଲଭ ଜିଓ ଭାରତ 4G phone ବଳରେ ବିଶେଷ କରି ସାରା ଓଡ଼ିଶାର ଗ୍ରାମୀଣ ଏବଂ ଦୂରଦୂରାନ୍ତ ଅଞ୍ଚଳରେ ହଜାର ହଜାର 2G ଗ୍ରାହକଙ୍କୁ 4G upgrade କରିବାରେ ସକ୍ଷମ ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଡିଆରଡିଏ ଉପରେ ସଂସଦର ବଡ଼ ଘୋଷଣା। 1.25 କୋଟି ପେନ୍ସନଭୋଗୀ କର୍ମଚାରୀଙ୍କ ସବୁଠୁ ବଡ଼ ଟେନସନ ଦୂର କଲେ ସରକାର। ଦେଶବ୍ୟାପୀ ପ୍ରାୟ 1.25 କୋଟି ପେନ୍ସନଭୋଗୀ କର୍ମଚାରୀ ଅଷ୍ଟମ ବେତନ କମିଶନକୁ ଅପେକ୍ଷା କରିଛନ୍ତି। କେନ୍ଦ୍ର ସରକାର ଏହି ବର୍ଷ ପ୍ରାରମ୍ଭରେ ଏହା ଘୋଷଣା କରିଥିଲେ ଏବଂ ବର୍ଷ ଶେଷ ହେବା ପୂର୍ବରୁ କମିଶନ ଗଠନ କରିଥିଲେ। ସପ୍ତମ ବେତନ କମିଶନର 10 ବର୍ଷର କାର୍ଯ୍ୟକାଳ 2025ରେ ଶେଷ ହେଉଛି ଏବଂ କୁହାଯାଉଛି ଯେ ଅଷ୍ଟମ ବେତନ କମିଶନରେ ବେତନ ଗଠନ 1 ଜାନୁଆରୀ 2026ରୁ ଗଣନା କରାଯିବ। ତଥାପି ଏହାର କାର୍ଯ୍ୟକ୍ରମରେ ଅଧିକ ସମୟ ଲାଗିପାରେ। କମିଶନ କେନ୍ଦ୍ର ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବ, ଯାହା ବିଚାର କରିବା ପରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଲାଭ ଦେବ। ତଥାପି ଗତ କିଛି ମାସ ଧରି ଆଲୋଚନା ଚାଲିଛି ଯେ ଅଷ୍ଟମ ବେତନ କମିଶନ ମହଙ୍ଗା ଭତ୍ତାକୁ ମୂଳ ଦରମାରେ ମର୍ଜ କରାଯିବ। ଅନ୍ୟପକ୍ଷରେ ଲକ୍ଷ ଲକ୍ଷ ପେନ୍ସନଭୋଗୀ ଏବଂ ପେନ୍ସନଭୋଗୀ ସଂଘ ଚିନ୍ତିତ ଥିଲେ ଯେ ଏହା ସେମାନଙ୍କର ପେନ୍ସନ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ, ଅର୍ଥାତ୍ ଡିଆର୍ ମହଙ୍ଗା ରିଲିଫକୁ ମୂଳ ପେନ୍ସନରେ ମର୍ଜ କରାଯିବ। ବର୍ତ୍ତମାନ କେନ୍ଦ୍ର ସରକାର ସଂସଦରେ ଏହି ଚିନ୍ତାକୁ ଦୂର କରିଛନ୍ତି। ସୋମବାର ସଂସଦରେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ମାତ୍ରେ ଏହି ବିଷୟ ସମ୍ପର୍କରେ ଲୋକସଭାରେ ଅନେକ ପ୍ରଶ୍ନ ଉପସ୍ଥାପିତ ହୋଇଥିଲା, ଯାହାର ଉତ୍ତର କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଦେଇଥିଲେ। ପରବର୍ତ୍ତୀ ଖବର, ଯୌତୁକ ନିର୍ଯାତନା ପାଇଁ ଜୀବନ ହାରିଲେ ଆଇଏଏସ୍ ଅଫିସରଙ୍କ ଝିଅ। ମୃତ୍ୟୁ ପରେ ଖୋଲିଲା ଗୁମର, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଏବେ ବି ବନ୍ଦ ହୋଇନି ଯୌତୁକର ନିର୍ଯାତନା। ଯୌତୁକ ପାଇଁ ଆଇଏଏସ୍ ଅଫିସରଙ୍କ ଝିଅଙ୍କୁ କଡ଼ା ନିନ୍ଦା କଲେ ଶାଶୁଘର ଲୋକ। କିଛି କହିପାରିଲା ନାହିଁ ସ୍ୱାମୀ। ଘରକୁ ଆସିବା ପରେ ଜୀବନ ହାରିଲେ ମହିଳା। ଜୀବନ ହାରିଲେ 25 ବର୍ଷୀୟ ମହିଳା। ଯୌତୁକ ନିର୍ଯାତନା ପାଇଁ ଜୀବନ ହାରିଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି ପୋଲିସ। ଜଣେ ଆଇଏଏସ୍ ଅଧିକାରୀଙ୍କ ଝିଅ, ଜଣେ 25 ବର୍ଷୀୟ ମହିଳା ମାସେ ପୂର୍ବରୁ ଯୌତୁକ ନିର୍ଯାତନା ଅଭିଯୋଗ ଆଣିବା ପରେ ଘରକୁ ଚାଲି ଆସିଥିଲେ। ଆଉ ସେ ସେଠାରେ ସେ ଜୀବନ ହାରିଛନ୍ତି। ପୋଲିସ ଆହୁରି କହିଛି ଯେ ସେ ଦୀର୍ଘ ସମୟ ଧରି ବାଥରୁମରୁ ନ ବାହାରିବାରୁ ଅନେକ ସମୟ ଧରି ଘର ଲୋକ କବାଟ ବାଡ଼େଇଥିଲେ, ମାତ୍ର ତଥାପି ସେ ଡୋର ନ ଖୋଲିବାରୁ ଶେଷରେ ବାଧ୍ୟ ହୋଇ ଘର ଲୋକ ବାଥରୁମ କବାଟ ଭାଙ୍ଗି ଦେଇଥିଲେ। ଆଉ ଘରେ ତାଙ୍କୁ ପିତାମାତା ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ସେତେବେଳକୁ ତାଙ୍କ ଜୀବନ ଚାଲିଯାଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବିବାଦରେ ଫସିଲା ପତଞ୍ଜଳି, ଘିଅର କ୍ୱାଲିଟିକି ନେଇ ପ୍ରଶ୍ନ। ଏହି ଅଞ୍ଚଳରେ ବିକ୍ରୟ ଉପରେ ବ୍ୟାନ୍ ଲାଗିଛି। ପୁଣି ବିବାଦ ଘେରରେ ପତଞ୍ଜଳି। ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାରେ କମ୍ପାନୀର ଗାଈ ଘିଅର ନମୁନା ଗୁଣବତ୍ତା ପରୀକ୍ଷାରେ ବିଫଳ ହୋଇଛି। ଏହାପରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ କୋର୍ଟ କମ୍ପାନୀ ବିତରକ ଏବଂ ଏହାର ବିକ୍ରୟରେ ସମ୍ପୃକ୍ତ ସ୍ଥାନୀୟ ଦୋକାନମାନଙ୍କୁ ଉପରେ ଜରିମାନା ଲଗାଇଛନ୍ତି। ସେହିପରି ପତଞ୍ଜଳିକୁ 1.25 ଲକ୍ଷ ଏବଂ ବିକ୍ରେତାଙ୍କୁ 15,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଏହା ଭିତରେ କୋର୍ଟର ଚୂଡ଼ାନ୍ତ ନିଷ୍ପତ୍ତି ପର୍ଯ୍ୟନ୍ତ କମ୍ପାନୀକୁ ଘିଅ ବିକ୍ରୟ କରିବାରୁ ବାରଣ କରାଯିବ କି ନାହିଁ, ସେ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ତୁରନ୍ତ ବ୍ୟାନ୍ ନାହିଁ। ବର୍ତ୍ତମାନ ପତଞ୍ଜଳି ଘିଅ ବିକ୍ରୟ ଉପରେ କୌଣସି ପ୍ରତିବନ୍ଧକ ନାହିଁ। କମ୍ପାନୀ ଉପରେ ଲାଗୁ ହୋଇଥିବା ଜରିମାନା ଜିଲ୍ଲାସ୍ତରୀୟ କୋର୍ଟ ଦ୍ୱାରା ଲାଗୁ କରାଯାଇଥିଲା ଏବଂ ଏହା ସର୍ତ୍ତ ଦେଶବ୍ୟାପୀ ଏହାର ବିକ୍ରୟକୁ ନିଷିଦ୍ଧ କରାଯାଇ ନାହିଁ। ଏଫ୍ଏସ୍ଏସ୍ଏଆଇ କିମ୍ବା ଉଚ୍ଚ ଅଦାଲତ ଏଭଳି ଏକ ନିୟାମକ କର୍ତ୍ତୃପକ୍ଷ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ପ୍ରମୁଖ ନିର୍ଦ୍ଦେଶ ଜାରି କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ତାହା ନ ହୁଏ, ପତଞ୍ଜଳି ଆଇନଗତ ଭାବରେ ଉତ୍ପାଦନ ଏବଂ ବଣ୍ଟନ ଜାରି ରଖିପାରିବ। ପରବର୍ତ୍ତୀ ଖବର, ସୁନା କମିଲା ବେଳେ ସ୍ଥିର ରହିଛି ରୂପା ଦର। ଜାଣନ୍ତୁ କ'ଣ ରହିଛି ମୂଲ୍ୟ। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନା 1,30,200 ଟଙ୍କା ରହିଛି। ସେହିପରି 22 କ୍ୟାରେଟର ସୁନା ଦର 1,19,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପିଛା 1,30,200 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ସୁନା ମୂଲ୍ୟ 1,19,350 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,30,200 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 1,19,350 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ସୁନା ମୂଲ୍ୟ 1,30,350 ଟଙ୍କା ଓ 22 କ୍ୟାରେଟ୍ର ସୁନା ମୂଲ୍ୟ 1,19,500 ଟଙ୍କା ରହିଛି ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଆଉ ଏସବୁ କାମ ପାଇଁ ଦରକାର ପଡ଼ିବନି ଆଧାର କାର୍ଡ, ଦେବାକୁ ପଡ଼ିବ, ଆସିଲା ନୂଆ ନିୟମ। ସାଧାରଣ ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜିକାଲି ପ୍ରାୟ ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ କାର୍ଯ୍ୟ ପାଇଁ ଆଧାର କାର୍ଡ ବ୍ୟବହାର କରାଯାଉଛି। ତଥାପି ଉତ୍ତରପ୍ରଦେଶ ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହା ଆଧାରକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ପାଇଁ ଏକ ବୈଧ ଡକ୍ୟୁମେଣ୍ଟ ଭାବରେ ବିବେଚନା କରିବ ନାହିଁ। ଏହି ପରିବର୍ତ୍ତନ ଲୋକଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଆଧାର ବ୍ୟବହାର କରି ଜନ୍ମ ପ୍ରମାଣିତ ହେବ ନାହିଁ। ଉତ୍ତରପ୍ରଦେଶ ସରକାର ସ୍ପଷ୍ଟ କରିଛନ୍ତି ଯେ ଆଧାର କାର୍ଡ ଆଉ ଜନ୍ମ ପ୍ରମାଣପତ୍ର କିମ୍ବା ଜନ୍ମ ତାରିଖର ପ୍ରମାଣ ଭାବରେ ଗ୍ରହଣ କରାଯିବ ନାହିଁ। ସରକାର କହିଛନ୍ତି ଯେ ଆଧାର ଏକ ପରିଚୟ ପତ୍ର ହୋଇପାରେ, କିନ୍ତୁ ଏହା ଜଣେ ବ୍ୟକ୍ତିଙ୍କ ଜନ୍ମ ତାରିଖକୁ ଏକ ସରକାରୀ ରେକର୍ଡ ଭାବରେ ପ୍ରମାଣିତ କରେ ନାହିଁ। ତେଣୁ ଏହାକୁ ଜନ୍ମ ପ୍ରମାଣପତ୍ର ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରିବାକୁ ଭୁଲ ଏବଂ ଭ୍ରାମକ ହେବ। ରାଜ୍ୟର ଯୋଜନା ବିଭାଗ ଏହି ପ୍ରସଙ୍ଗ ଉପରେ ବିଶେଷ ଧ୍ୟାନ ଦେଇଛି ଏବଂ ଜାଣିଛି ଯେ ଆଧାରରେ ରେକର୍ଡ ହୋଇଥିବା ଜନ୍ମ ତାରିଖ କିମ୍ବା ସୂଚନା ୟୁଆଇ ଡାଟାବେସ୍ରେ କୌଣସି ପ୍ରମାଣିତ ଜନ୍ମ ପଞ୍ଜିକାରୁ ଆସିନାହିଁ। ତେଣୁ ଏହାକୁ ଜନ୍ମ ପ୍ରମାଣ ଭାବରେ ବ୍ୟବହାର କରିବା ଭୁଲ ଏବଂ ଭବିଷ୍ୟତରେ ଭୁଲ ଡକ୍ୟୁମେଣ୍ଟେସନ ସମସ୍ୟା ସୃଷ୍ଟି କରିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଆସିଲା ଗୋଟେ ଖୁସି ଖବର। 6000ରୁ ବଢ଼ି 9000 ମିଳିବ ଟଙ୍କା, ଜାଣନ୍ତୁ କେବେଠୁ। ପ୍ରତିବର୍ଷ ସଂସଦରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟକୁ ଦେଶର ଲକ୍ଷ ଲକ୍ଷ ଚାଷୀ ଉତ୍ସାହର ସହିତ ଅପେକ୍ଷା କରନ୍ତି। କୃଷି ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟରେ ଚାଷୀମାନେ ସର୍ବଦା ସରକାରଙ୍କଠାରୁ ଅତିରିକ୍ତ ଆଶ୍ୱସ୍ତି ଆଶା କରନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଆଗାମୀ କେନ୍ଦ୍ରୀୟ ବଜେଟ୍ ଚାଷୀଙ୍କ ମୁହଁରେ ହସ ଫୁଟାଇପାରେ। କେନ୍ଦ୍ର ସରକାର ଏହାର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନାର ପରିମାଣରେ ଏକ ଉଲ୍ଲେଖନୀୟ ବୃଦ୍ଧି କରିବାକୁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଚାଷୀମାନଙ୍କ ବାର୍ଷିକ ସହାୟତା 6000ରୁ 9000 କିମ୍ବା ତାଠାରୁ ଅଧିକ ବୃଦ୍ଧି ପାଇପାରେ। ଯଦିଓ ଜନସାଧାରଣ ଫେବୃଆରୀ 1ରେ ବଜେଟ୍ ଭାଷଣ ଶୁଣନ୍ତି, କିନ୍ତୁ ପ୍ରସ୍ତୁତି ମାସ ମାସ ପୂର୍ବରୁ ଆରମ୍ଭ ହୁଏ। କେନ୍ଦ୍ର ସରକାର ଆଗାମୀ ଆର୍ଥିକ ବର୍ଷ 2026 ଏବଂ 27 ପାଇଁ ବଜେଟ୍ ପ୍ରସ୍ତୁତ କରିବାର ଲମ୍ବା ଏବଂ ଜଟିଳ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହାର ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏକ ବହୁସ୍ତରୀୟ ପ୍ରକ୍ରିୟା। ଅଗଷ୍ଟ ସେପ୍ଟେମ୍ବର ବୈଠକ ଆରମ୍ଭ ହୁଏ। ଏହି ନୀତି ଆୟୋଗ, ପ୍ରାସଙ୍ଗିକ ମନ୍ତ୍ରଣାଳୟ, ରାଜ୍ୟ ପ୍ରତିନିଧି ଏବଂ କୃଷି କ୍ଷେତ୍ରରେ ସମସ୍ତ ଅଂଶୀଦାରଙ୍କ ସହିତ ପରାମର୍ଶ କରାଯାଏ। ସମ୍ବିଧାନର ଧାରା 112 ଅନୁଯାୟୀ ପ୍ରସ୍ତୁତ ଏହି ବାର୍ଷିକ ଆର୍ଥିକ ବିବରଣୀ ଆଗାମୀ ବର୍ଷରେ ସରକାର ସରକାରୀ ପାଣ୍ଠିକୁ କେଉଁଠି ଏବଂ କିପରି ଖର୍ଚ୍ଚ କରିବେ ତାହା ନିର୍ଣ୍ଣୟ କରେ। ଏହି ବର୍ଷ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ସମୟରେ ପ୍ରାପ୍ତ ପରାମର୍ଶ ଏବଂ ବର୍ଦ୍ଧିତ ସମୟସୀମା ସିଧାସଳଖ ଚାଷୀମାନଙ୍କୁ ଲାଭ ପହଞ୍ଚାଇ ପାରିବ। ସରକାରଙ୍କ ପାଖରେ ଭିତ୍ତିଭୂମି କାର୍ଯ୍ୟ କରିବା ପାଇଁ ଏବଂ ସମସ୍ତ ଅଂଶୀଦାରଙ୍କ ସହ ପରାମର୍ଶ କରିବା ପାଇଁ ପ୍ରଚୁର ସମୟ ଅଛି, ଯାହା କୃଷି କ୍ଷେତ୍ର ପାଇଁ କିଛି ପ୍ରମୁଖ ଘୋଷଣା ହୋଇପାରେ ବୋଲି ଆଶା ସୃଷ୍ଟି କରୁଛି। ପରବର୍ତ୍ତୀ ଖବର, ମୋହନ ମାଝୀଙ୍କ ବିରୁଦ୍ଧରେ ଅଭିଯୋଗ, କ୍ୟାପିଟାଲ ଥାନାରେ ଫେରାଦ ହେଲା ବିଜେଡି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ଫେରାଦ ହେଲେ ବିଜେଡି ନେତା ମନ୍ମଥ ରାଉତରାୟ। ମୁଖ୍ୟମନ୍ତ୍ରୀଙ୍କ ଆଚରଣ ଓ ଉଚ୍ଚାରଣକୁ ନେଇ ମନ୍ମଥ ଆପତ୍ତି ଉଠାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ଆଦିବାସୀ ଝିଅଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଓ ଅସଭ୍ୟ ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି। ଏସବୁ ଆଦିବାସୀ ଝିଅଙ୍କ ପ୍ରତି ଅସମ୍ମାନ। ମୁଖ୍ୟମନ୍ତ୍ରୀ ଯେଉଁ ଅପଶବ୍ଦ ପ୍ରୟୋଗ କରିଥିଲେ ତାହା ଅଶୋଭନୀୟ, ଦକ୍ଷିଣ ଭାରତର ଏକ ପରିବାର ପ୍ରତି, ଐତିହ୍ୟ ପ୍ରତି ଅପମାନ ହୋଇଛି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର୍ ପଞ୍ଜୀକରଣ କରାଯାଉ ବୋଲି ବିଜେଡି ଦାବି କରିଛି। ନହେଲେ 48 ଘଣ୍ଟା ପରେ କ୍ୟାପିଟାଲ ଥାନା ଆଗରେ ଆମରଣ ଅନଶନ କରିବାକୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, 90 ଦିନର ଡେଡଲାଇନ୍ ମାନିବାକୁ ବାଧ୍ୟ ହେଇ ନିୟମ। ମୋବାଇଲ କମ୍ପାନୀକୁ ମୋଦି ସରକାରଙ୍କ ବଡ଼ ନିର୍ଦ୍ଦେଶ। ସବୁ ସ୍ମାର୍ଟଫୋନ୍ରେ ସଞ୍ଚାର ସାଥୀ ଆପ୍ ବାଧ୍ୟତାମୂଳକ। ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଦିଆଯାଇଛି 90 ଦିନର ଡେଡଲାଇନ୍। ଏହି ଆପ୍ ନା ହୋଇପାରିବ ଡିଲିଟ୍, ନା ହୋଇପାରିବ ଡିସେବୁଲ୍। ମୋବାଇଲରେ ସଞ୍ଚାର ସାଥୀ ଆପ୍ ନ ରଖିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ମୋବାଇଲରେ ଫ୍ରି ଇନଷ୍ଟଲ୍ ହେବ ସଞ୍ଚାର ସାଥୀ ଆପ୍। ସାଇବର ଫ୍ରଡ୍ ରୋକିବାକୁ ମୋଦି ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଡୁପ୍ଲିକେଟ୍ ଆଇଏମ୍ଇଆଇ ଫୋନ୍ ଚୋରି କରିବାରେ ଏହାର ଉଦ୍ଦେଶ୍ୟ। ସେକେଣ୍ଡ ହ୍ୟାଣ୍ଡ ବଜାରରେ ଠକେଇ ରୋକିବା ନେଇ ମଧ୍ୟ ଉଦ୍ଦେଶ୍ୟ ରହିଛି। ଏହି ଆପ୍ ଡାଉନଲୋଡ୍ ବା ଇନଷ୍ଟଲ୍ ଦ୍ୱାରା କୌଣସି ମୋବାଇଲ ହ୍ୟାଣ୍ଡସେଟ୍ରେ ନକଲି ସିମ୍ କାର୍ଡ଼ର ଉପଯୋଗ କରାଯାଇ ପାରିବ ନାହିଁ। ଏହା ସହିତ ମୋବାଇଲ ହ୍ୟାଣ୍ଡସେଟ୍ ଅସଲି ଓ ନକଲିକୁ ଚିହ୍ନଟ କରାଯାଇପାରିବ। ମୋବାଇଲ ହଜିଗଲେ କିମ୍ବା ଚୋରି ହୋଇଗଲେ ଏହାକୁ ଠାବ କରାଯାଇପାରିବ। ମୋବାଇଲର କୌଣସି ଦୁରୁପଯୋଗ ହେଲେ ଏହାର ସୂଚନା ମିଳିପାରିବ। ତେଣୁ ଭାରତରେ ବିକ୍ରି ହେବାକୁ ଥିବା ମୋବାଇଲ ହ୍ୟାଣ୍ଡସେଟ୍ରେ ଏହି ଆପ୍କୁ କମ୍ପାନୀଗୁଡ଼ିକ ଆଗୁଆ ଇନଷ୍ଟଲ୍ କରିବାକୁ ବାଧ୍ୟ ବୋଲି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଏସ୍ଏସ୍ସି ଆଣିଲା ବମ୍ପର ନିଯୁକ୍ତି, 25,000ରୁ ଅଧିକ ପଦବୀ ଖାଲି। ଏବେ ହିଁ କରନ୍ତୁ ଆବେଦନ, ଏଠାରେ ପାଆନ୍ତୁ link. Staff selection commission SSC constable GD ପରୀକ୍ଷା 2026 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ସିଏପିଏଫ୍ଏସ୍ ଏବଂ ଏସ୍ଏସ୍ଏଫ୍ରେ କନେଷ୍ଟବଳ ଜିଡି ଏବଂ ଆସାମ ରାଇଫଲ୍ସରେ ରାଇଫଲମ୍ୟାନ୍ ଜିଡି ପଦବୀ ପାଇଁ ଆବେଦନ କରିବାକୁ ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ଏସ୍ଏସ୍ସି ୱେବସାଇଟ୍ ssc.government.in ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31, 2025। ଆଗ୍ରହୀ ପ୍ରାର୍ଥୀମାନେ ଏହି ତାରିଖ କିମ୍ବା ଏହା ପୂର୍ବରୁ ଆବେଦନ କରିପାରିବେ। ଅନଲାଇନ୍ ଫିସ୍ ପେମେଣ୍ଟର ଶେଷ ତାରିଖ ହେଉଛି ଜାନୁଆରୀ 1, 2026। ଆବେଦନ ସଂଶୋଧନ ୱିଣ୍ଡୋ ଜାନୁଆରୀ 8ରେ ଖୋଲିବ ଏବଂ ଜାନୁଆରୀ 10, 2026ରେ ବନ୍ଦ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ପିଏମ୍ଓ ହେଲା ସେବା ତୀର୍ଥ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ଏବେ ସେବା ତୀର୍ଥ ଭାବରେ ପରିଚିତ। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ସମସ୍ତେ ପ୍ରଶଂସା କରୁଛନ୍ତି ବୋଲି କହିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବ୍ୟତୀତ କାର୍ଯ୍ୟକାରୀ ଏନକ୍ଲେଭ୍ରେ କ୍ୟାବିନେଟ୍ ସଚିବାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏବଂ ଇଣ୍ଡିଆ ହାଉସ୍ର କାର୍ଯ୍ୟାଳୟ ମଧ୍ୟ ରହିବ, ଯାହା ପରିଦର୍ଶନକାରୀ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଉଚ୍ଚସ୍ତରୀୟ ଭବନର ସ୍ଥାନ ଅଟେ। ଅଧିକାରୀମାନେ କହିଛନ୍ତି ଯେ ସେବାତୀର୍ଥ ସେବାର ଭାବନାକୁ ପ୍ରତିଫଳିତ କରିବା ପାଇଁ ଏବଂ ଯେଉଁଠାରେ ଜାତୀୟ ପ୍ରାଥମିକତା ଆକାର ନେବ, ତାହା ପାଇଁ ଏକ କର୍ମକ୍ଷେତ୍ର ହେବ। ଆଗରୁ ବ୍ରିଟିଶ ସମୟରେ କିଙ୍ଗସ୍ we ଥିଲା, କୁଇନ୍ସ we ଥିଲା। ସେ ନାଁ ବଦଳି ରାଜପଥ, ଆକବର, ଅଶୋକପଥ ବିଭିନ୍ନ ନାମ ହୋଇଥିଲା। ସେମାନେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଭାରତର ସାର୍ବଜନୀନ ପ୍ରତିଷ୍ଠାନଗୁଡ଼ିକରେ ଏକ ନୀରବ କିନ୍ତୁ ଗଭୀର ପରିବର୍ତ୍ତନ ଚାଲିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଖୁବ୍ ଶୀଘ୍ର ଏକ ନୂତନ କମ୍ପ୍ଲେକ୍ସକୁ ସ୍ଥାନାନ୍ତରିତ ହେବ ବୋଲି ସୂଚନା ମିଳିଛି। ଏହି କୋଠର ନାମ ସେବାତୀର୍ଥ ରଖାଯାଇଛି। ନିର୍ମାଣର ଶେଷ ପର୍ଯ୍ୟାୟରେ ଥିବା ନୂତନ କମ୍ପ୍ଲେକ୍ସ ପୂର୍ବରୁ ସେଣ୍ଟ୍ରାଲ ଭିଷ୍ଟା ପୁନର୍ବିକାଶ ପ୍ରକଳ୍ପ ଅଧୀନରେ କାର୍ଯ୍ୟକାରୀ ଏନକ୍ଲେଭ୍ ଭାବରେ ଜଣାଶୁଣା ଥିଲା। ଏହା 2016 ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବାସଭବନର ନାମ 7 ରାଜକୋର୍ସ ରୋଡରୁ 7 ଲୋକ କଲ୍ୟାଣ ମାର୍ଗକୁ ପରିବର୍ତ୍ତନ କରିଥିଲେ। ଏହା ଏକ ଶୃଙ୍ଖଳିତ ପ୍ରକ୍ରିୟା ଆରମ୍ଭ କରିଥିଲା। 2022ରେ ରାଜପଥକୁ କର୍ତ୍ତବ୍ୟ ପଥ ନାମକରଣ କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡକୁ ନେଇ ଜରୁରୀ ସୂଚନା। ଏହି କାମ ନ କଲେ ଆକାଉଣ୍ଟକୁ ଚଢ଼ିବନି ଟଙ୍କା। ବିଳମ୍ବ ନ କରି ତୁରନ୍ତ ସାରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ। ଏହା କରିବା ପାଇଁ ଆପଣଙ୍କ ପାଖରେ କେବଳ ଡିସେମ୍ବର 31, 2025 ପର୍ଯ୍ୟନ୍ତ ସମୟ ଅଛି। ଯଦି ଆପଣ ଶେଷ ତାରିଖ ସୁଦ୍ଧା ଏପରି ନ କରନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ ଜାନୁଆରୀ 1, 2026ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଆୟକର ରିଟର୍ଣ୍ଣ ଆଇଟିଆର୍ ଫାଇଲ୍ କରିପାରିବେ ନାହିଁ ଏବଂ କୌଣସି ରିଫଣ୍ଡ ପାଇବେ ନାହିଁ। ଏହା ସହିତ ଆପଣ ଦରମା କ୍ରେଡିଟ୍ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣମାନଙ୍କର ଏସ୍ଆଇଏଫ୍ ବିଫଳ ହୋଇପାରେ। ଆପଣଙ୍କର ଆଧାର ଏବଂ ପ୍ୟାନ୍ ଲିଙ୍କ କରିବା ପାଇଁ କୌଣସି ଯାତ୍ରା ଆବଶ୍ୟକ ନାହିଁ। ଆପଣ ଆପଣଙ୍କ ଘରେ ବସି ଅନଲାଇନରେ ଆଧାର ସହିତ ଆପଣଙ୍କର ପ୍ୟାନ୍ ଲିଙ୍କ କରିପାରିବେ। ପରବର୍ତ୍ତୀ ଖବର, ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ତେବେ ଟି-20 ମ୍ୟାଚ୍ ପୂର୍ବରୁ ଆଜି ପିଚ୍ ଯାଞ୍ଚ କରିଛନ୍ତି କ୍ୟୁରେଟର। ବାରବାଟୀରେ କ୍ୟୁରେଟର ଆଶିଷ ଭୌମିକ ପିଚ୍ ଯାଞ୍ଚ କରିଛନ୍ତି। ଓସିଏର ମୁଖ୍ୟ କ୍ୟୁରେଟରଙ୍କ ସହ ଅନ୍ୟ ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଟି-20 ମ୍ୟାଚ୍ ପାଇଁ ଷ୍ଟାଡିୟମରେ ତିନିଟି ପିଚ୍ ପ୍ରସ୍ତୁତ ହୋଇଛି। ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଏଥିପାଇଁ ଗତକାଲି ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ତେବେ ସାଇଟ୍ ଖୋଲିବା ମାତ୍ରେ କିଛି ସମୟ ମଧ୍ୟରେ ସବୁ ଟିକେଟ୍ ସରିଯାଇଥିଲା। ଅନଲାଇନରେ 2000 ଟିକେଟ୍ ବିକ୍ରି ପାଇଁ ଘୋଷଣା କରିଥିଲା ଓସିଏ। ଜଣ ପିଛା ମାତ୍ର ଦୁଇଟି ଲେଖାଏଁ ଟିକେଟ୍ କ୍ରୟ କରିବା ନିୟମ ରହିଥିଲା। ହେଲେ କିଛି ମିନିଟ୍ ଭିତରେ